ଜୁହାର ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ବରପାଲି ବଣିକ ସଂଘର ସଭାପତି ଶ୍ରୀମାନ ଅଶୋକ ପଣ୍ଡାଙ୍କର ଦୋକାନରେ। ବରପାଲିରେ ଚର୍ଚ୍ଚା ଅଛେ ଯେ କାଲି ବରପାଲି ବନ୍ଦ ରହିବ, ସେ ବାବଦ ଜାନମା ତାଙ୍କର ମୁହଁ। ଆଜ୍ଞା, କାଲି ବରପାଲି ବନ୍ଦ ରହିବା?
ନିହାତି ଭାବେ ବନ୍ଦ ରହୁଛି।
କେତେ ଘଣ୍ଟା?
ପୁରା ସକାଳୁ 6ରୁ 6 ପର୍ଯ୍ୟନ୍ତ।
କେନ୍ ଉଦ୍ଦେଶ୍ୟ କେ ନେଇକରି?
ସମ୍ବଲପୁରରେ ଯେନ୍ ବର୍ବରୋଚିତ ଘଟଣା ହେଲା, ସେଇ ଯେନ୍ ପଥର କାଣ୍ଡ ହେଇଛି, ସେଇ ଜିନିଷକେ ବିରୋଧ କରିକିରି ବଜରଙ୍ଗ ଦଳ ଗୋଟେ ଆମକୁ ବଣିକ ସଂଘକେ ଗୋଟେ ଲେଟର ଦେଇଛନ୍ ଯେ ଆଗାମୀ 19/4/2023 ବୁଧବାର ଦିନ ବନ୍ଦ ଡାକରା ଦେବାର୍ ଲାଗି। ତ ଆମେ ପୂର୍ଣ୍ଣ ପ୍ରାଣରେ ସେଟାକେ ବରପାଲି ବଣିକ ସଂଘ ସମର୍ଥନ କରୁଛି, ଆଉ ସମସ୍ତ ସଂଗଠନକୁ ବି ସମର୍ଥନ କରବାର୍ ଲାଗି ଅନୁରୋଧ କରୁଛି।
ଏଇଟା ହେଲା ବଣିକ ସଂଘର ନିଷ୍ପତ୍ତି, କିନ୍ତୁ ସଂଘନୁ ବାହାର ଯେନ୍ ଦୋକାନୀ ମାନେ ଅଛନ୍ ସେମାନଙ୍କର ପ୍ରତି କାଣା ଆପଣଙ୍କର ବିଚାର ରହିଛି?
ଆମର ପାଖେ ଆମର ଗ୍ୟାରେଜ ସଂଘର ସଭାପତି ବି ବସିଛନ୍ ରବୀନ୍ଦ୍ର ପୃଷ୍ଟି। ତ ବଜରଙ୍ଗ ଦଳର ସଦସ୍ୟମାନେ ସଭାପତି ରିକ୍ୱେଷ୍ଟ କରିଛନ୍ ସବୁ ସଂଗଠନକେ ବନ୍ଦକେ ସମର୍ଥନ କରବାର୍ ଲାଗି, ଆଉ ସେମାନେ ପ୍ରୟାସ ବି କରୁଛନ୍ ସବୁ ସଂଗଠନର ସମର୍ଥନ ପାଇବାର୍ ଲାଗି।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୁଇଁ ରବୀନ୍ଦ୍ର ପୃଷ୍ଟି, ବରପାଲି ବାସିନ୍ଦା, ଗ୍ୟାରେଜ ୟୁନିୟନର ସଭାପତି ଅଛେ।
ବେଲେ କାଲି ଯେନ୍ ବନ୍ଦ ଡାକରା ହେଇଛେ, ସେତେ ଆପଣ ମାନେ ସହମତ ଅଛନ୍ ବନ୍ଦ କରବା ଲାଗି?
ହଁ, ନିଶ୍ଚୟ ସହମତ ରହିବାକୁ ପଡ଼ବା, ଯେହେତୁ ଆମେ ସମସ୍ତେ ହିନ୍ଦୁ ଆଉ ହିନ୍ଦୁର ବ୍ଲଡ଼ ଯେହେତୁ ଆମର ଶରୀରରେ ଅଛେ, ଆମେ ଚେଷ୍ଟା କରୁଛୁଁ ଫୋନ୍ ମାଧ୍ୟମରେ ସମସ୍ତଙ୍କୁ ବନ୍ଦ କରବା ଲାଗି ଆମେ ପ୍ରେରଣା ଦେଉଛୁଁ।